ବରଗଡ଼ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ ବିକ୍ରୟ ପ୍ରାୟ 70ରୁ 90% ପର୍ଯ୍ୟନ୍ତ ସରିଲାଣି। ଆଉ 10-20% ଚାଷୀଙ୍କ ଧାନ ବିକ୍ରୟ ପାଇଁ ବାକି ଥିବାବେଳେ ବର୍ତ୍ତମାନ ଟାର୍ଗେଟ୍ ନଥିବାରୁ ବିଭିନ୍ନ ଚାଷୀ ତାଙ୍କର କଷ୍ଟୋପାର୍ଜିତ ଧାନ ମଣ୍ଡିରେ ରଖି ଟ୍ୟାଗ୍କୁ ଅପେକ୍ଷା କରିଛନ୍ତି। ଅନେକ ସମୟରେ ସେମାନଙ୍କ ବିକ୍ରୟର ସମୟ ସୀମା ମଧ୍ୟ ସରିଯାଉଥିବା କିଛି ଚାଷୀ କହୁଛନ୍ତି। ଆଜି ଆମେ ମହୁଲପାଲି ମାର୍କେଟ ୟାର୍ଡ଼ରେ ଏହିଭଳି ସମସ୍ୟା ଥିବା ଦେଖିଥିଲୁ। ଆଜି ଶେଷ ଦିନ ଥିବାବେଳେ ତାଙ୍କ ଟୋକନରେ ଧାନ ବିକ୍ରିର ଟ୍ୟାଗ୍ ଏପର୍ଯ୍ୟନ୍ତ ମିଳିନଥିବାରୁ ସେମାନେ ଅପେକ୍ଷା କରିଛନ୍ତି। ତେବେ ମଣ୍ଡି ଅଧିକାରୀ ସନ୍ଧ୍ୟା ସୁଦ୍ଧା ସେମାନଙ୍କ ବ୍ୟବସ୍ଥା ବିକ୍ରୟର କରାଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଆମେ ସିଆଲ ଖଣ୍ଡତାର ସମ୍ପାଦକଙ୍କୁ ମଧ୍ୟ ପଚାରିବାରୁ ସେ ତାଙ୍କର ଉଦ୍ୟମ ଜାରି ରଖିଥିବା ପ୍ରକାଶ କରିଥିଲେ। ଆପଣମାନେ ଶୁଣନ୍ତୁ ତାଙ୍କ ମୁହଁରୁ। କିଛି ଚାଷୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ମାନେ ଧାନ ବିକ୍ରି ଲାଗି ଆଜି?
ହଁ, ବହୁତ ପ୍ରୋବ୍ଲେମ୍ ହେଇଛି ଆଜ୍ଞା।
ହଁ, କାଣା କାଣା ହେଇଛି କହୁନ୍ ତ ଟିକେ।
ସବୁଆଡ଼େ ଟାର୍ଗେଟ୍ ଦେଲେ, ଆମ ଏଇନା ଧାନ ପଡ଼ିଛେ, ସବୁ ରହିଗଲାନ 7-8 ହଜାର କୁଇଣ୍ଟାଲ। ଆଉ ଏବେ ତ ହପ୍ତେ ହେଲାନ, ଆଉ ଟାର୍ଗେଟ୍ ଆସବାର୍ ନାଇଁ। ସବୁ ପ୍ୟାକ୍ସରେ ଦେଇଦେଲେ, ଆଉ ଚାର ଘଣ୍ଟା ପ୍ୟାକ୍ସଟା କାଁ ହେଲା ନା ଦେଲେ? ବୁଝି ନା ପାରବାର୍ ଆମେ।
ହଁ, ନାଇଁ। ନାଇଁ।
ଚାଷୀ ନା ଆଜ୍ଞା।
ହଁ, ନାଇଁ, ଶିଆଲ ଖନ୍ତା କହୁଛନ୍ ଏଇଟା।
ଶିଆଲ ଖନ୍ତା ପ୍ୟାକ୍ସ ଅଣ୍ଡର ଏଇଟା ଅଛି।
ଅଣ୍ଡରରେ ଏଇଟା ଅଛି ନାଇଁ?
ଟୋଟାଲ ପ୍ୟାକ୍ସ ନାଇଁ ଦେଇ।
ଆଚ୍ଛା, ଟୋଟାଲ ପ୍ୟାକ୍ସ।
ରୁଷୁଡ଼ା ପ୍ୟାକ୍ସ।
କେତେ ଜଣଙ୍କର ଚାଷୀଙ୍କର ହେଇଯିବା?
କାଦୁଆ ଲର୍ମା ସବୁ ପ୍ୟାକ୍ସ ଦେଇଛନ୍।
କେତେ ଜଣଙ୍କର ଚାଷୀଙ୍କର ହେଇଯିବା ଏଇଟା?
କେତେ ହେଇଯିବ? କେତେ ପ୍ୟାକେଟ୍?
ଆପଣଙ୍କର ପରିଚୟଟା ଦେବେ ଟିକେ।
ଦେବାଶିଷ ଆଚାର୍ଯ୍ୟ, ସେକ୍ରେଟାରୀ, ଶିଆଲଖନ୍ତା ସୋସାଇଟି।
ହଁ, ଶିଆଲଖନ୍ତା ସୋସାଇଟି ଅଣ୍ଡରରେ ଯେତିକି ଅଛନ୍ ମାର୍କେଟମାନଙ୍କୁ ଧାନ ମାନେ ରହିଛେ, ଚାଷୀମାନଙ୍କର କିଛି ବିକ୍ରି ନାଇଁ ହେଇପାରବାର୍। ଆଉ କିଛି ଲୋକଙ୍କର ଆଜି ତାଙ୍କର ଯେନ୍ଟା ଥିଲା, ଆଜି ଲାଷ୍ଟ ଡେଟ୍ ଅଛି ବିକ୍ରିର, କିନ୍ତୁ ଟ୍ୟାଗ୍ ନାଇଁନ ବୋଲିକିରି କହୁଥିଲେ। କାଣା ତାର ଉପରେ କହିବେ?
CSO ଅଫିସରୁ ଯେତିକି ଟୋକନ୍ ବାବଦ ଇନଫର୍ମେସନ୍ ମାଗିଛନ୍, ତାହାକୁ ସବୁ ଦିଆହେଇଛି। ଯାହା ଇଚ୍ଛା ଆଜି ସନ୍ଧ୍ୟା ତକ୍ ଟ୍ୟାଗ୍ ଆସିଯାଇପାରେ ଆଜ୍ଞା। ସେଥିର୍ଲାଗି ଚେଷ୍ଟା ବି ଆମେ କରୁଛୁ ଟ୍ୟାଗ୍ ଆଣବାର୍ ଲାଗି, କେନ୍ତିକରି ଚାଷୀମାନେ ଧାନ ବିକି ପାରବେ ସୁରୁଖୁରୁରେ।
ଆପଣ ଚେଷ୍ଟା କରୁଛନ୍?
ଆଜ୍ଞା।
Thank you, ଧନ୍ୟବାଦ।
ଜନମୁଖ ନ୍ୟୁଜ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।